ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛି। ଭର୍ଚୁଆଲରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29 ଓ 30 ତାରିଖ 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ, ଆସିକା ସାଂସଦ, ବ୍ରହ୍ମପୁର ବିଧାୟକ, ଆସିକା ବିଧାୟିକା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଜ୍ୟର ବହୁ ଓକିଲ। ଗଞ୍ଜାମ ଓକିଲ ସଂଘ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
I thank the members of the All Odisha Lawyers Association for carrying forward this legacy. I'm immensely thankful to the Ganjam Bar Association for hosting the Golden Jubilee of the association. It is heartening to know that in its 50th year, the association is faithfully pursuing the ideas of law and justice. My government is committed to the well-being of the legal fraternity in the state and will continue to stand for the welfare of lawyers community in the state and create adequate infrastructure necessary for the delivery of justice. I hope that the association and its members will continue to play a proactive role in the delivery of justice that will lead to social transformation. I wish the celebration a grand success and hope that this legacy is carried forward to greater heights.
ତେବେ ଭର୍ଚୁଆଲ ମାଧ୍ୟମରେ ଏହି ସୁବର୍ଣ୍ଣ ଜୟନ୍ତୀର ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବହରି, କେମିତି ଦେଖୁଛନ୍ତି ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛି, ଯାହାକୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ନିହାତି ଭାବରେ ଆଜି ଯେହେତୁ କନଫରେନ୍ସ ଯେଉଁ ରହିଛି ବୋଲି କଥା କହିବି, ଯେଉଁଭଳି ଭାବରେ ଏଇ ଯେଉଁ ବ୍ରହ୍ମପୁର ସହର।
କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ଆପଣ ଦେଖିବେ ଅନ୍ୟମାନଙ୍କ ଅତିଥି ମଧ୍ୟ, ଅନ୍ୟମାନଙ୍କ ମଧ୍ୟରେ ଆପଣ ଦେଖିବେ ବାଚସ୍ପତି ଅଛନ୍ତି, ମନ୍ତ୍ରୀ ପ୍ରଫୁଲ୍ଲ ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ବିକ୍ରମ ପଣ୍ଡା ଏବଂ ଭିକି ଚନ୍ଦ୍ରଶେଖର ସାହୁ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆସ୍କା ସାଂସଦ ଏବଂ ଆସ୍କା ଏମଏଲଏ ମଧ୍ୟ ଥିଲେ। ତେଣୁ ନିହାତି ଭାବରେ ଏହାକୁ ନେଇକି ବର୍ତ୍ତମାନ ଏବେ ଓକିଲମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି ଆଜି ଏବଂ ଏତେ ବଡ଼ କାର୍ଯ୍ୟକ୍ରମକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ଦେଖାଯାଉଛି। ଆମେ ସହିତ ଆଲୋଚନା କରିବା, ଆମ ସହିତ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ଆମର ଏଇ ଯୋଉ ଗଞ୍ଜାମ ବାର ଆସୋସିଏସନ ମଧ୍ୟ ଯେଉଁମାନେ ମେମ୍ବର ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ସାର୍, କିନ୍ତୁ ଦେଖୁଛନ୍ତି ଆଜି ଗୋଟେ ଖୁସିର ଦିନ, ଯେହେତୁ ଆଜି ଅଲ୍ ଓଡ଼ିଶା ଲୟର ଆସୋସିଏସନର ଗୋଟେ କନଫରେନ୍ସ ଚାଲିଛି 50ତମ, କିନ୍ତୁ ଦେଖୁଛନ୍ତି କଣ କହିବେ ସାର୍?
ଧନ୍ୟବାଦ ଦଉଛି ନନ୍ଦିଘୋଷ ଟିଭିକୁ ଏବଂ
ଧନ୍ୟବାଦ ଦଉଛି ନନ୍ଦିଘୋଷ ଟିଭିକୁ,
ଆଜି
ସମାଜକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ବସନ୍ତ ପାଣି
ସୁବର୍ଣ୍ଣ ଜୟନ୍ତୀ ଉତ୍ସବ।
ନିହାତି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରୁ ସିଧାସଳଖ ଚିତ୍ର, କାରଣ ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସୁବର୍ଣ୍ଣ ଜୟନ୍ତୀ, ଯାହାର ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29 ଏବଂ 30 ଏହି 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ, ଆସିକା ସାଂସଦ, ବ୍ରହ୍ମପୁର ବିଧାୟକ, ଆସିକା ବିଧାୟିକା ପ୍ରମୁଖ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଜ୍ୟର ବହୁ ବରିଷ୍ଠ ଓକିଲ। ଅଧିକ ଆଲୋଚନା ପାଇଁ ଆମ ସହିତ ଦେବହରି ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ଦେବହରି, କୁହନ୍ତୁ, ଆପଣ ଆଲୋଚନା ମଧ୍ୟ କରୁଥିଲେ, ଆଜିର ଏ କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ସୁବର୍ଣ୍ଣ ଜୟନ୍ତୀ ତାର ଉଦ୍ଘାଟନ ମଧ୍ୟ ହୋଇଛି, କିଛି ପ୍ରତିକ୍ରିୟା ମିଳିପାରିବ?
ନିହାତି ଭାବରେ ଆମେ ଆମ ସହିତ ଅଛନ୍ତି ପ୍ରଦୀପ, ଆଲୋଚନା କରିବା। କ'ଣ କହିବେ, ଆଜି କେମିତି ଦେଖୁଛନ୍ତି, କେତେ ଖୁସିର ମାହୋଲ ଦେଖୁଛନ୍ତି, ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଏବଂ ସବୁଠୁ ବଡ଼ କଥା ହେଲା ଗଞ୍ଜାମ ଜିଲ୍ଲାରେ ଆଜି ବ୍ରହ୍ମପୁର ସହରରେ ଏଭଳି ଗୋଟେ ଆୟୋଜନ, ଗୋଟେ ଭବ୍ୟ ଆୟୋଜନ କରାଯାଉଛି, କେମିତି ଦେଖୁଛନ୍ତି ଆପଣ?
ମୁଁ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ସମ୍ପାଦକ ହିସାବରେ ମୁଁ ଅତ୍ୟନ୍ତ ଖୁସି ଅଛି, କାରଣ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମାଧ୍ୟମରେ ଇନାଗୁରେସନ୍ କରିଛନ୍ତି। ଦ୍ୱିତୀୟତଃ ପରୋକ୍ଷ ଭାବରେ ହେଲେ ମଧ୍ୟ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ମହୋଦୟ ଆମର ଯେଉଁ ଦୀର୍ଘ ଦିନର ଯେଉଁ ଆନ୍ଦୋଳନ ଥିଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ, ତାକୁ ପରୋକ୍ଷ ଭାବେ ସମର୍ଥନ ଜଣାଇଛନ୍ତି ଏବଂ ଖୋଦ୍ ଆଓଲା ସଭାପତି ମହୋଦୟ ମଧ୍ୟ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ଘୋଷଣା କରିଛନ୍ତି ସମର୍ଥନ। ଏଥି ସମ୍ବନ୍ଧ ଆମର ଯେଉଁ ବସନ୍ତ ପାଣିଗ୍ରାହୀ ସାର୍ଙ୍କର 50 ବର୍ଷ ପୂର୍ତ୍ତି ଉତ୍ସବ ଆଜ୍ଞାଙ୍କ ନାଁରେ କରା।
କାର୍ଯ୍ୟକ୍ରମରେ କୋଉମାନେ କୋଉ କୋଉ ସବୁ ପ୍ରାନ୍ତର ଯଦି କଥା କହିବ, ଅଲ୍ ଓଡ଼ିଶାର ଆସୋସିଏସନ ମାନେ ଲୋକମାନେ ଆସୁଛନ୍ତି କେମିତି?
ପ୍ରାୟ 80% ବାର୍ ଉପସ୍ଥିତ ଅଛନ୍ତି, କାରଣ ଆମେ 173ଟି ବାର୍କୁ ଆମନ୍ତ୍ରଣ କରିଥିଲୁ। ପ୍ରାୟ 140 ଖଣ୍ଡେ ବାର୍ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲେଣି, ଆଉ ରାତି ସୁଦ୍ଧା ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି, ଯେହେତୁ ଆମ ଗଞ୍ଜାମ ବାର ଆସୋସିଏସନ୍ ହୋଷ୍ଟ କରିପାରୁଛି। ଏଥିପାଇଁ ମୁଁ ଆମ ଓକିଲ ସଂଘ ତରଫରୁ ଆୟୋଜକରେ ସହଯୋଗ କରିଥିବା ଏମ୍ପି, ବ୍ରହ୍ମପୁର ଏମ୍ପି, ବ୍ରହ୍ମପୁର ଏମ୍ଏଲ୍ଏଙ୍କୁ ସାଧୁବାଦ ଜଣାଉଛି ଏବଂ ଆଜି ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିତ୍ୱକୁ ମୁଁ ଆଜି ଆମ ସଂଘ ତରଫରୁ ସାଧୁବାଦ ଜ୍ଞାପନ କରୁଛି ଆଜ୍ଞା।
ନିହାତି ଭାବରେ 2 ଦିନ ଧରି କାର୍ଯ୍ୟକ୍ରମ ହେଉଛି ଆଜ୍ଞା, 2 ଦିନ ଧରି କାର୍ଯ୍ୟକ୍ରମ ହେବ ଏବଂ ଅନେକ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ ଲୋକଙ୍କୁ ଯେଉଁମାନେ କି ଗଞ୍ଜାମ ମାଟିର ଯେଉଁମାନେ କି ନାଁ କରିଛନ୍ତି ବାହାରେ ଯାଇକରି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ତେବେ ଆଜି ଇଏ ସମାବେଶର ଆୟୋଜନ କରାଯାଇଥିଲା, ଯେଉଁଠିକି ଅନେକ ବରିଷ୍ଠ ଓକିଲମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ 29 ଓ 30 ତାରିଖ ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ।